କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସଂକିରି ପଞ୍ଚାୟତ ଜଡ଼ିପଡ଼ା ଗ୍ରାମର ସାରନା ପୂଜାସ୍ଥଳରେ ଆଜି ଓରାମ ସମ୍ପ୍ରଦାୟର ସାରହୁଲ ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଓରାମ ସମ୍ପ୍ରଦାୟର ପୁରୁଷ, ମହିଳା, ଯୁବକ, ଯୁବତୀମାନେ ସାରହୁଲ ପୂଜା ମହୋତ୍ସବରେ ଯୋଗଦାନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଲୋକସଭା ସାଂସଦ ଜୁଏଲ ଓରାମ, ସମ୍ମାନିତ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଲକ୍ଷ୍ମୀ ନାୟକ, ଓଡ଼ିଶା ଓରାମ ସଂସ୍କୃତି ସମାଜ ସଭାପତି ସୁକେଶୀ ଓରାମ, ଓରାମ ସଂଘ ସଭାପତି କୀର୍ତ୍ତନ ବିହାରୀ ଓରାମ ପ୍ରମୁଖ ଯୋଗଦେଇ ଓରାମ ସମାଜ, ସଂସ୍କୃତି, ଭାଷା, ନୀତି, ଆଦର୍ଶ, ପ୍ରକୃତି ସହିତ ଜଡ଼ିତ ହୋଇ ଏ ଜାତି କିପରି ଆଗକୁ ଯାଇ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିବ, ସେ ସମ୍ପର୍କରେ ଅତିଥିଗଣ ମତାମତ ପ୍ରକାଶ କରିଥିଲେ। ସୁକେଶୀ ଓରାମ ତାଙ୍କ ବକ୍ତବ୍ୟରେ କହିଥିଲେ କି ଓରାମ ଜାତିର ଲୋକମାନେ ବେଳେବେଳେ କୌଣସି ଧର୍ମର ପ୍ରଲୋଭନକୁ ନେଇ ବିଭିନ୍ନ ପ୍ରକାର ଧର୍ମ ସହ ଜଡ଼ିତ ହୋଇ କୁସ୍ୱୀକାର ହୋଇଥାନ୍ତି, ଯାହାଫଳରେ ଓରାମ ଜାତି ପ୍ରଥା ତଥା ନିଜ ପରିବାର ପାଇଁ ଅନେକ କ୍ଷତି ଘଟିଥାଏ। ତେଣୁ ଏସବୁକୁ ଗ୍ରହଣ ନକରି ନିଜର ସ୍ୱତନ୍ତ୍ରତା ବଜାୟ ରଖିବା ପାଇଁ ଆହ୍ୱାନ ଜଣାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜଡ଼ିପଦା ଓରାମ ସମାଜର ସଭାପତି ଗୁରାଚାନ୍ଦ ଓରାମ ସଭା ପରିଚାଳନା କରିଥିଲେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।